ଆସନ୍ତାକାଲି ରଜ ଏବଂ ଏହାକୁ ନେଇକି ବର୍ତ୍ତମାନ ଆଜି ରଜ ସଜବାଜରେ ମାର୍କେଟରେ ଲାଗିଛି ଭିଡ଼। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯେଉଁଠାରେ କି ସବୁବେଳେ ଦେଖିବାକୁ ମିଳେ ଲୋକଙ୍କ ଗହଳି ଏବଂ ଯେହେତୁ ଆସନ୍ତାକାଲି ରଜ ରହିଛି, ଏହାକୁ ନେଇକି ମଧ୍ୟ ଲୋକଙ୍କର ବେଶ ଭିଡ଼ ପରିଲକ୍ଷିତ ହେଉଛି। ବିଶେଷ ଭାବରେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ଆସନ୍ତାକାଲି ରଜ, ଆପଣ ମଧ୍ୟ ସଜବାଜ ହୋଇସାରିଛନ୍ତି, ଆଜି ରଜ ସଜବାଜ, କେତେ ଏକ୍ସାଇଟେଡ୍? ମାର୍କେଟରେ ବି ବହୁତ ଭିଡ଼ ରହିଛି।
ଏକ୍ସାଇଟେଡ଼ ତ ବହୁତ ବେଶୀ। ରଜ ହେଉଛି ଆମ ଓଡ଼ିଆମାନଙ୍କ ପର୍ବ, ବହୁତ ଭଲରେ ସେଲିବ୍ରେଟ୍ କରିବା। ଏମିତିରେ ବି କାଲି ମୋ ଭାଇର ଝିଅର ଫାଷ୍ଟ ବର୍ଥଡେ, ସୋ that ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ଝିଅମାନଙ୍କୁ କ'ଣ କହିବେ? ସପିଂ କେତେ ଦୂର କଲେଣି ଆପଣ?
ସପିଂ ତ ମୁଁ 15 ଡେଜ୍ ହେଲାଣି କରି ଚାଲୁଛି କିଛି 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 କିଛି, ବଟ୍ ହଁ, ସପିଂ ତ ବହୁତ କରିଛି। ଆଉ ଝିଅମାନଙ୍କୁ ଏଇଟା କହିବି, ରଜ ହେଉଛି ଆମମାନଙ୍କ ପାଇଁ, ଆଉ ଆମେ ସେଇ 3 ଦିନ ବହୁତ ଏନ୍ଜୟ କରିବା, ବହୁତ ବୁଲିବା, ବହୁତ ପିଠା ଖାଇବା, ଦୋଳି ଖେଳିବା, ନୂଆ ଡ୍ରେସ୍ ପିନ୍ଧିବା, ଅଳତା ଲଗେଇବା, ବାସ୍, that's it. Thank you.
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତଙ୍କ ମନରେ ଉତ୍ସାହ ରହିଛି, କିଣାକିଣି ମଧ୍ୟ ଜୋରସୋର ରହିଛି। ଯାହା ଆପଣ ଦେଖିପାରୁଥିବେ ମାର୍କେଟର ଭିଡ଼, ଡ୍ରେସ୍ ଦୋକାନ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କସ୍ମେଟିକ୍ସ ଦୋକାନ, ସବୁ ଜାଗାରେ ଲୋକଙ୍କର ବେଶ ଭିଡ଼ ପରିଲକ୍ଷିତ ହେଉଛି। କୁଆଁରୀ ଝିଅମାନେ ନିଜକୁ ସଜେଇବା ପାଇଁ ଯେଉଁ ସବୁ ଜିନିଷର ଆବଶ୍ୟକତା ରହିଥାଏ, ସେ ସବୁକୁ କିଣି ନେଉଛନ୍ତି ଏବଂ ଯେହେତୁ ଓଡ଼ିଆମାନଙ୍କର ଉତ୍ସବ, ଓଡ଼ିଆ ଝିଅମାନଙ୍କର ପର୍ବ, ତେଣୁକରି ଏହି ପରମ୍ପରାକୁ, ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହାକୁ ପାଳନ କରାଯାଉଛି। ତେବେ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆସନ୍ତାକାଲି ରଜ, ମାର୍କେଟ ଆସିଛ ଜିନିଷ କିଣିବା ପାଇଁ, କେତେ ଖୁସି ଲାଗୁଛି? ରଜରେ କ'ଣ କ'ଣ ସବୁ କର? କ'ଣ କର ରଜରେ?
ଦୋଳି ଖେଳୁ,
ଆଉ କ'ଣ କର?
ମିଠା ପାନ ଖାଉ। ରଜରେ ସବୁ ପିଠାପଣା ହୁଏ।
ନୂଆ ଡ୍ରେସ୍ କିଣିଲ?
ହଁ,
ସାଙ୍ଗମାନଙ୍କ ସହିତ କେମିତି ରଜ ସେଲିବ୍ରେଟ୍ କର?
ବହୁତ ଭଲରେ।
ନିଶ୍ଚିତ ରୂପେ ଛୋଟ ଝିଅଟିର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ କେମିତି ଏକ୍ସାଇଟେଡ୍ ଅଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା। ଯାହା ଦେଖିପାରୁଥିବେ ଯେ ଗହଳି ବର୍ତ୍ତମାନର କେମିତି ରହିଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଯଦି ମାର୍କେଟ ବିଲ୍ଡିଂ କଥା କହିବା, ତାହେଲେ ଲୋକମାନେ ବିଶେଷ ଭାବରେ ଏଠାକୁ ସପିଂ କରିବା ପାଇଁ ଆସିଥାନ୍ତି, ତେଣୁକରି ଏଠାରେ ବେଶ ଭିଡ଼ ମଧ୍ୟ ରହିଛି। ରଜକୁ 4 ଦିନ ଧରି ଓଡ଼ିଶାବାସୀ ପାଳନ କରିବେ, ତେଣୁକରି ଏହାକୁ ନେଇକି ନିଶ୍ଚିତ ରୂପେ ପ୍ରସ୍ତୁତି ମଧ୍ୟ ବିଶାଳ। ସାଙ୍ଗସାଥି ଠାରୁ ଆରମ୍ଭ କରିକି ପରିବାର ସମସ୍ତଙ୍କ ସହିତ ଆସୁଛନ୍ତି ଏବଂ ରଜକୁ ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। ତେବେ ଆଉ କିଛି ଯାହା ଲୋକଙ୍କର ଭିଡ଼ ଆମେ ଦେଖାଉଛୁ ଆପଣଙ୍କୁ ଲଗାତାର ଭାବରେ ଯେ ଡ୍ରେସ୍ ଦୋକାନ ଗୁଡ଼ିକ ଯେଗୁଡ଼ିକ ରହିଛି, କେମିତି ଭିଡ଼ ରହିଛି ତାହା ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନର ଏଇ ଯେଉଁ ଭିଡ଼ ରହିଛି। ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କେମିତି ଭିଡ଼ ରହିଛି। ମ୍ୟାଡ଼ାମ, ଆପଣମାନେ ଆସିଛନ୍ତି ସପିଂ ପାଇଁ, କେତେ ଏକ୍ସାଇଟେଡ୍? ଆସନ୍ତାକାଲି ରଜ, ଆମେ 4 ଦିନ ଧରିକି ସେଲିବ୍ରେଟ୍ କରିବା ରଜକୁ।
କାଲି ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ, ଆଉ ହେଲା ଯେ କି ବହୁତ ହି ମାନେ ଭଲ ଲାଗୁଛି ମାର୍କେଟିଂ କରିବା ପାଇଁ। ଯେହେତୁ କାଲି ରଜ ଅଛି, ତ କାଲି କିଛି ନୂଆ କିଛି ଦେଖିବାକୁ ମିଳିବ, ମାନେ କାହିଁକି ନା ରଜରେ ପାନ ଖାଇବୁ, ପ୍ଲସ୍ ଦୋଳି ବି ଖେଳିବୁ, ତ ପିଠାପଣା ବି ହେଇଛି, ପିଠାପଣା ବି ଖାଇବୁ, ଘରେ ଏନ୍ଜୟ କରିବୁ, ଆଉ ଦୋଳି ମଧ୍ୟ ବହୁତ ସାରା ଖେଳିବୁ।
ମାର୍କେଟରେ ଯୋଉ ଭିଡ଼ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଆଜି କହିବାକୁ ଗଲେ ଟିକେ ନର୍ମାଲ ଭିଡ଼ ଅଛି, ନହେଲେ ଆଠୁ ଅଧିକ ହିଁ ଭିଡ଼ ଥିଲା।
ହଁ, ଆଜି ଟିକେ ଅଛି। ହଁ,
ତ ଆମେ ଅଲରେଡ଼ି ଆସିକି ସପିଂ କରିସାରିଛୁ, ତ ଆଜି ଆସିଛୁ ଆଉ ଟିକେ ସପିଂ କରିବା ପାଇଁ।
ଓଡ଼ିଶାରେ ଆମର ଯୋଉ ପରମ୍ପରା ସଂସ୍କୃତି, ତାଙ୍କୁ ବଞ୍ଚେଇକି ରଖିବାକୁ ବି ପଡ଼ିବ, ତାକୁ ନେଇକି କ'ଣ କହିବେ?
ହଁ, ବହୁତ ଭଲ, ସେମିତି କିଛି ନାହିଁ ସେମିତି।
ଆଗ ତ ପରମ୍ପରାକୁ ବଜାୟ ରଖିବାକୁ ପଡ଼ିବ, କାହିଁକି ନା ଆମର ଏଇଟା ବହୁତ ବଡ଼ ରଜଟା, ଯେହେତୁ ଓଡ଼ିଆମାନଙ୍କର ସେଲିବ୍ରେସନ୍ ଦିନ, ସେଲିବ୍ରେସନ୍ କରିବାର ମାନେ ମୌକା ମିଳିଛି, ବର୍ଷକୁ ଥରେ ମିଳେ ଝିଅମାନଙ୍କୁ, ବେସିକାଲି ତ ଝିଅମାନଙ୍କୁ ଏଇଟା ତ ଏନ୍ଜୟେବୁଲ୍। ଆଉ ମାର୍କେଟିଂ କରିବ, ସପିଂ କରିବ, ନୂଆ ଡ୍ରେସ୍ ପିନ୍ଧିବୁ, ସେଥିପାଇଁ ତ ବହୁତ ମାର୍କେଟିଂ କରିବାର ବହୁତ ହି ନିଆରା, ମାନେ ବହୁତ ହି ଭଲ ଲାଗୁଛି।
ନିଶ୍ଚିତ ରୂପେ ଯାହା ଆମେ ଦେଖାଉଥିଲୁ ଯେ ଭିଡ଼ ଯେଉଁଭଳି ଭାବରେ ରହିଛି, ସେଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଛି ଏବଂ ଏହି ଉତ୍ସାହକୁ ବଜାୟ ରଖିବା ପାଇଁ ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ଭିଡ଼ ମଧ୍ୟ ଲଗାତାର ଭାବରେ ଦେଖିବାକୁ ମିଳୁଛି। ଯାହା ଆମେ ଶୁଣୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଯେଉଁ ଓଡ଼ିଆ ପରମ୍ପରା ରହିଛି ଏବଂ ରଜକୁ ଯେହେତୁ ବିଶେଷ ଭାବରେ 4 ଦିନ ଧରିକି ପାଳନ କରାଯାଏ, ତେଣୁକରି କିଭଳି ଭାବରେ ଆମର ଏହି ଓଡ଼ିଆ ପର୍ବକୁ ବିଶେଷ ଭାବରେ ପାଳନ କରାଯାଇପାରିବ, ସାଙ୍ଗସାଥିମାନଙ୍କ ସହିତ ମୌଜ କରାଯାଇପାରିବ, ଏହାକୁ ନେଇକି କୁଆଁରୀ ଝିଅମାନେ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ମାର୍କେଟରେ ମଧ୍ୟ ବେଶ ଭିଡ଼ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।